କହିଲା ମୁଁ ତ ମୁଲୁଖିଆ, ମୁଁ ତାକୁ କହିଲି ଚକୋଲେଟ ଚୁଆଁ, ତୁ ତ ଭଲ ଚୁହୁଁଛୁ ଚକୋଲେଟ, ଏ ସାଇକିଆ ଉଲ୍ଟା ଆଡ଼ା ନଉଛି। କିନ୍ତୁ ଆଜିକାଲି ଲୋକ ଅମୁଲ ଖାଇବା ପାଇଁ ଭାରି ପସନ୍ଦ କରୁଛନ୍ତି। ଯିଏ ପିଆ ପିଇ କରୁନି କି ସେ ଅମୁଲ ଚାଟିକିନି ଖାଉଛି। ତତେ ବି ଚାଟିକିନି ମୁଁ ଚୁହିଁ ଦେବି ଠୁକିଲୁ। ଖର ଖତାରେ ତୋ ମନ ରାଣ୍ଡି ଝିଅ, ଖର କଥାରେ ତୋ ମନ ଖଳୁଇ ଆଜି ତ ନେବି ଜୀବନ। ହଞ୍ଚ ଜାଣିଛୁ, ହଞ୍ଚ ଜାଣିଛୁ। ଏ ପୁଅ, ଖଟା ଚୁହିବାରେ ମନ ଦେଉଛୁ, ଖର୍ଚ୍ଚ ଜାଣିଛୁ।
ଜାକି ଦେବି ଯେ ଭସ କରିବା ଆଉ ଭସ କରିବା ଆଉ।
କୁକୁଡ଼ା ପରିକା ମରି ବିବେକ କର ଜଡ଼ିକ କର ଜଡ଼ିକ। କାଟିଦେବି ଯିବୁ ଯମଲୋକ କର ଜଡ଼ିକ।
ଏ ଗୁଲୁ ବୋଉ କହିଲା ଜାକି ଦେବି ଯେ ପୁରା ଫସ କରିବ।
ଆଉ ଦେଖିବା ବୟସ ଯାଇନି।
ରହ ଟିକେ। ତମ ନୂଆ ଘର ଖଣ୍ଡ ଦିନେ ପୁରୁଣା ହେବ, ମାରିବ ସୂର୍ଯ୍ୟ ଲହଡ଼ି। ତମ ଘର ତ ଭାଙ୍ଗିବା ଉପରେ ହଉଛି, ତେଣୁକରି ତୁ ଆଉ ମୋ ପାଖରେ ରହିବୁ ଯଦି।
ତୋ ପାଖରେ ତାର ଜିନିଷ ଠିକ ନାହିଁ।
ହଁ। ଦେଖିଛୁ?
ଦେଖିନି।
ଦେଖିଥିଲା ଆଉ।
ପାକୁଆ ବୁଢା।
ଆଁ? ପାକୁଆ ବୁଢା ଆଜି ପାପଳେଇ ଦେବି ଯେ ସବୁ ତୋର ପଳେଇବ। ଆଜି ଖଞ୍ଜୁଇ ଶାଳୀକ ଭାଙ୍ଗିବି ମୁଖ, ଦେଖ ଗୋ ଦେଖ, ଦେଖ ଗୋ ଦେଖ। ଶାଳୀକ ବୋକା ମୁରୁଖ, ଦେଖ ଗୋ ଦେଖ।
କୋଉଠି ରହିବି ମୁଁ ଯାଇକିରି ତମର ଟିକେ ସାରେ?
ମଝି ଘରେ।
କାଣ୍ଡସରରେ।
ମଝି ଘରେ।
ମଝି।
ଜଣେ ଏପରି ମେହେନ୍ତର ଥିଲା, ଦୁର୍ଭିକ୍ଷରେ ତା ନିଜ ସ୍ତ୍ରୀ ମୃତ୍ୟୁବରଣ କଲା। ତା ସ୍ତ୍ରୀର ଶବକୁ ସେ 15 ଦିନ ଧରି ଭକ୍ଷଣ କରିଥିଲା। ସେ ମେହେନ୍ତର ନାଁ କଣ? ବହି ହେଲା ଆଦିବାସୀ ହରିଜନ ପୁରାଣ।
ସାର୍, ଅନନ୍ତା ଚଣ୍ଡାଳ।
ସେ ଏକା ପ୍ରଶ୍ନ।
ଆଜ୍ଞା, ଅନନ୍ତା ଚଣ୍ଡାଳ।
ଉତ୍ତର ଠିକ ଅଛି। ଆସିବି କହିବେ ଆମର କାଣସର ମେହେନ୍ତାଣୀ, ଓଡ଼ିଶାର ଜଣେ ଚଣ୍ଡାଳ ରାଜା କାଞ୍ଚି ରାଜକୁମାରୀ ପଦ୍ମାବତୀକୁ ବିବାହ କରିଥିଲେ, କିନ୍ତୁ ତାଙ୍କ ନାଁ ପଦ୍ମାବତୀ ନଥିଲା। ଟିକେ ଭାଇ, ବିବାହ ପୂର୍ବରୁ ପଦ୍ମାବତୀଙ୍କର ନାମ କଣ ଥିଲା?
ରୂପାମ୍ବିକା।
ସେ ଏକା ପ୍ରଶ୍ନ।
ଆଜ୍ଞା, ରୂପାମ୍ବିକା।
ଠିକ ଅଛି, ଠିକ ଅଛି।
ଧନ୍ୟବାଦ, ଉତ୍ତର ଠିକ ଅଛି।
ଖାଇ ଦେଇଛି ଆଉ।
ସାର୍ ପଚାରିଥିଲେ ବୋଲେ ଏବେ।
ମା ତମକୁ ଛାଡ଼ି ଦେଇଥିଲେ।
ହିନ୍ତି କଣ ହଉଛୁ ଭାଇ ନା ହେବେ?
ସାର୍ ସିନା କହିଦେଇଥିଲେ।
ଆଉ ଲେଖା ବୟସ ଯାଇନି।
ଏ ବୁଢୀ ହେଲୁ ନେ।
ଭାଇ ଭାଇ ବଢି ଦୌଡୁଛି।
ତୁ ଯାଉଛୁ।
ଗ୍ରାମରେ କାଣ୍ଡେଶ୍ୱର ସହିତ ତମର ବିବାଦ ଥିଲା କାର?
ବୁଢା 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 ବୁଢା।
ବୁଢ଼ାପାଳ। ଏଇ ବୁଢ଼ାପାଳ ଆଜ୍ଞା ପାଖରେ ନା? ଯାହା ହଉ, ବୁଢ଼ାପାଳ ଦଣ୍ଡପାଟି ଜୟ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପରିଷଦ, ସେ ବର୍ତ୍ତମାନ ଆମର ଅନୁଗୁଳ ଆଡ଼େ ଯାଇକରି ବାଦ କରୁଛି। ତେଣୁକରି ସେ କଳାକାର ମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆନନ୍ଦ ଏକବାର।
ହରି ହରି ବୋଲ।